ବର୍ତ୍ତମାନ ମାଛ ଖାଇବେ ବୋଲି ଅନେଇକି ବସିଛନ୍ତି। ବର୍ତ୍ତମାନ ଦେଖନ୍ତୁ ନିଶ ତାର, ଓ ନ ଗଡ଼ ନିଶ। ନମସ୍କାର, ରୋହିତ କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କାଲି ଆମେ ଦେଖିଥିଲେ ପାର୍ଟ 1ରେ ମାଛ ଭଜା। ଆଜି ଆମେ ଦେଖିବା ଭାଗ 2, ମାଛ ଭଜା ଆଉ ମାଛ ତରକାରୀ। ଗୋଟେ ନୂତନ ଧରଣର ହେଉଛି, ମାନେ ମସଲା ବିଶେଷ ଆମର କଞ୍ଚାମାଲ ପିଆଜ, ଟମାଟୋ, ଅଦା, ରସୁଣ, ମାନେ ଘରୋଇ ମସଲା, କୌଣସି ବାହାର ମସଲା ଆମର ବ୍ୟବହାର କରାଯାଉ ନାହିଁ। ବର୍ତ୍ତମାନ ଭଲ ଭାବରେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେବା। ପୋସ୍ତକ, ଧନିଆ, ତେଜପତ୍ର, କିଛି ରସୁଣ, ଡାଲଚିନି, ଶୁଖିଲା ଲଙ୍କା, ଏଗୁଡ଼ିକ ପିଆଜ, ଟମାଟୋରୁ ଏବଂ ଆମର ଅଦା ରସୁଣ ସହିତ ପେଷ୍ଟ କରିବା। ଚାଲନ୍ତୁ ଆଗକୁ ଦେଖିବା। ବର୍ତ୍ତମାନ ପେଷ୍ଟ ହେଇଯାଇଛି, ସବୁ ମସଲା ମିଶିଯାଇଛି ଭଲ ଭାବରେ ଦେଖନ୍ତୁ ଆପଣମାନେ। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଲବଙ୍ଗ, ଗୁଜୁରାତି, ଡାଲଚିନି ନେଇ ତତା ହେଇଥିବା ତେଲରେ ବର୍ତ୍ତମାନ ଆମେ ଦେବା। ବର୍ତ୍ତମାନ ଆମେ କିଛି ପିଆଜ ବା କଟା ହେଇଥିବା ପିଆଜ ସେହି ମଧ୍ୟରେ ଦେଇ ଭଲ ଭାବରେ ତାକୁ ଭାଜି ନେବା। ଚାଲନ୍ତୁ ଆପଣମାନେ ଆଗକୁ ଦେଖନ୍ତୁ। ପିଆଜଟି ଭଲ ଭାବରେ ଭାଜି ହେଇଯାଇଛି। ବର୍ତ୍ତମାନ କଟା ହେଇଥିବା ଟମାଟୋ ଦେବା, ତାକୁ ଭଲ ଭାବରେ ଭାଜି ନେବା। ଟମାଟୋ ଯେମିତି ମସଲା ସହିତ ମିଶିଯିବ। ଚାଲନ୍ତୁ ଆପଣମାନେ ଆଗକୁ ଦେଖନ୍ତୁ। ବର୍ତ୍ତମାନ ବଟା ହେଇଥିବା ମସଲା ପାଣି କିଛି ଆମେ ତା ଦେହରେ ଦେବା, କାରଣ ନହେଲେ ପିଆଜ, ଟମାଟୋ ଯେଉଁ ମସଲା ଗୁଡ଼ିକ ପଡ଼ିଛି ପୋଡ଼ିଯିବ, ସେଥିପାଇଁ ଧ୍ୟାନ ରଖିବେ, କିଛି ପାଣି ଦେବେ। ବର୍ତ୍ତମାନ ମସଲା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ତାକୁ ବର୍ତ୍ତମାନ ଘାଣ୍ଟି ନିଅନ୍ତୁ, ଭଲ ଭାବରେ ମିକ୍ସ କରି ନିଅନ୍ତୁ। ବର୍ତ୍ତମାନ ମସଲାଟି ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ବଟା ହେଇଥିବା ମସଲା କିଛି ପରିମାଣରେ ଆମେ ଦେଇ ଭଲ ଭାବରେ ମିକ୍ସ କରିନେବା ମସଲା ସହିତ। ଚାଲନ୍ତୁ ଆପଣମାନେ ଆଗକୁ ଦେଖନ୍ତୁ। ମସଲାଟି ଭଲ ଭାବରେ କଷି ହେଇଯାଇଛି। ଚାଲନ୍ତୁ ବର୍ତ୍ତମାନ ଦେବା 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ, 1 ଚାମଚ ଲଙ୍କା ଗୁଣ୍ଡ। ଯଦି ଲଙ୍କା ଖାଉଥିବେ ଆପଣ ଲଙ୍କା ଗୁଣ୍ଡ ବ୍ୟବହାର କରିପାରିବେ। ତାପରେ ଆମର ଅଛି କିଛି ସିକ୍ରେଟ୍ ମସଲା। ଘରେ ଆମର ଏଇ ମସଲାଟି ତିଆରି ହୁଏ। ଦୁଇ ପ୍ରକାର ମସଲା ଆମର ବ୍ୟବହାର କରାଯାଏ। ବର୍ତ୍ତମାନ ଆମେ ସେଥିରେ କିଛି କସ୍ତୁରୀ ମେଥି ପତ୍ର ଦେଇ ଭଲ ଭାବରେ ଘାଣ୍ଟି ନେବା। ଚାଲନ୍ତୁ ଆପଣମାନେ ଆଗକୁ ଦେଖନ୍ତୁ ଏଇ ଭିଡ଼ିଓଟି।
ବର୍ତ୍ତମାନ ମସଲାଟି ଭଲ ଭାବରେ ସିଝି ଯାଇଛି ବା ମିକ୍ସ ହେଇଯାଇଛି। ଚାଲନ୍ତୁ ଆଳୁ ପକାଇ ନେବା। ଯେଉଁ ଭଜା ଆଳୁଟି ଥିଲା ପୂର୍ବରୁ, ସେ ଆଳୁଟି ବର୍ତ୍ତମାନ ଆମେ ପକାଇ ଦେବା। ତାକୁ ଭଲ ଭାବରେ ଘାଣ୍ଟି ନେବା ବା ମିକ୍ସ କରି ନେବା ମସଲା ସହିତ। ଚାଲନ୍ତୁ ଆପଣ ଆଗକୁ ଦେଖନ୍ତୁ। ମସଲାଟି ଆଳୁ ସହିତ ମିକ୍ସ ହେଇଯାଇଛି। ବର୍ତ୍ତମାନ ପୋଡ଼ି ଯାଇପାରେ, କିଛି ଆମେ ପାଣି ଦେଇଦେବା, ଭଲ ଭାବରେ ମିକ୍ସ ହୋଇଯିବ। ଚାଲନ୍ତୁ ଆପଣମାନେ ଭଲ ଭାବରେ ଭିଡ଼ିଓଟି ଦେଖନ୍ତୁ ଆଉ ମତାମତ ବି ଦିଅନ୍ତୁ। ଚାଲନ୍ତୁ, କିଛି ସମୟ ଆମେ ଘୋଡ଼ାଇ ରଖିବା, ଯେମିତିକି ଆଳୁ ମସଲା ସବୁ ଫୁଟି ଯାଇଥିବ। ବର୍ତ୍ତମାନ ତା ଦେହରେ କ'ଣ କରିବା, ଆମେ ଭଜା ହେଇଥିବା ମାଛ ପକାଇ ଦେବା। ଚାଲନ୍ତୁ ଆପଣମାନେ ଦେଖନ୍ତୁ। କିଛି ସମୟ ଆମେ ଢାଙ୍କୁଣୀ ମାଧ୍ୟମରେ ଘୋଡ଼ାଇ ରଖିବା। ବର୍ତ୍ତମାନ ଭଲ ଭାବରେ ମିକ୍ସ ହେଇଯାଇଥିବ, ଆପଣମାନେ ଖାଇବେ। ଚାଲନ୍ତୁ ଆପଣମାନେ ଦେଖନ୍ତୁ ଆଗକୁ। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର ମାଛ ଝୋଳ। ଚାଲନ୍ତୁ କିଛି କଟା ଧନିଆ ପତ୍ର ତା ଦେହରେ ଦେଇ ଗାର୍ନିସ୍ କରି ନେବା। ତାପରେ ବାଢ଼ନ୍ତୁ, ଗରମ ଭାତ ସହ ଖାଆନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ରହିଲି, ନମସ୍କାର।